ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟି ଆଉଟ୍ ହେଇସାରିଛି ଆମର ସିକ୍ୟୁରିଟି ଗାର୍ଡ଼, ଯାହାକି ଆମର ରହୁଛି କଟକ ଲୋକେସନ୍ ରହୁଛି, କଟକର ଚୌଦ୍ୱାର ବା ଟାଙ୍ଗି ଲୋକେସନ୍, ଯେଉଁଟା ଖୁଣ୍ଟୁଣି କଟକର କହୁଛୁ, ତ ସେଇ ଲୋକେସନ୍ ଆମର ରହୁଛି। ଆମର ସେଇ ଯେଉଁ ଷ୍ଟିଲ୍ ପ୍ଲାଣ୍ଟରେ ନାଁଟା ଆମର ରହୁଛି ଆରତୀ ଷ୍ଟିଲ୍ ପ୍ଲାଣ୍ଟ ରହୁଛି, ଯାହାକି କଟକ ଲୋକେସନ୍ ରହୁଛି। ସେଠି କେତେ କ'ଣ ଡ୍ୟୁଟି ଆୱାର ରହୁଛି, କେତେ କ'ଣ ସାଲେରୀ ରହୁଛି, ସେଥିପାଇଁ ଆପଣମାନଙ୍କର ଯୋଗ୍ୟତା କ'ଣ ରହିବା ଦରକାର, ତ ସେଇଟା ଆମେ ଡିଟେଲରେ ଜାଣିବା। ଫାଷ୍ଟଲି ଆମେ ଦେଖିବା ମାନେ କେତେ କ'ଣ ସାଲେରୀ ରହୁଛି, ମାନେ କେତେ ଆୱାର ଡ୍ୟୁଟି ରହୁଛି। ସେଇଠି ତୁମର 12 ଆୱାର ଡ୍ୟୁଟି ମିଳୁଛି। ତ 12 ଘଣ୍ଟା ଡ୍ୟୁଟିର ସାଲେରୀ କଥା ଯଦି ଦେଖିବା, ଯଦି ଗୋଟେ ପିଲା ଏକ୍ସପିରିଏନ୍ସ ହଉ କି ଫ୍ରେସର ହଉ, ସେ ଆପ୍ଲାଏ କରିପାରିବ। ଦେନ୍ ତାଙ୍କର ସାଲେରୀ ତାର 12 ଘଣ୍ଟାକୁ ରହିବ 23,000 ରହିବ। EPF, ESI କଟିକି ଇନ୍ ହ୍ୟାଣ୍ଡରେ ତାଙ୍କର 20,500 ଆସିବ। ଦେନ୍ ଆମର ଦେଖିବା ରହିବା ଖାଇବା କେମିତି କ'ଣ ରହୁଛି, ତାର କ୍ୱାଲିଫିକେସନ୍ କେମିତି କ'ଣ ରହୁଛି। ରହିବା ଖାଇବା କଥା ଯଦି ଦେଖିବା, ଯେହେତୁ ସିକ୍ୟୁରିଟି ଗାର୍ଡ଼ କହୁଛି, ତ ମାନେ ଆଉ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ କରୁ, ସିକ୍ୟୁରିଟି ଗାର୍ଡ଼ରେ ରହିବା ପାଇଁ ରୁମ୍ ଫ୍ରି ରହୁଛି। ଖାଇବା ପାଇଁ କେମିତି କ'ଣ ସୁବିଧା ରହୁଛି ଆମେ ଦେଖିବା। ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି, କେଉଁଠି ମେସ୍ ସୁବିଧା ରହୁଛି, ତ ସେଇ ହିସାବରେ ତମେ ଖାଇବ। କ୍ୟାଣ୍ଟିନ୍, ଯଦି କ୍ୟାଣ୍ଟିନ୍ ଅଛି ତ କ୍ୟାଣ୍ଟିନ୍ ଖାଇଲ, ତ ସାଲେରୀ ତୁମର ସାଲେରୀରୁ ଯେତିକି ଖାଇବା ପଇସା 1500, 1600 ତ କଟିଯିବ। ଦେନ୍ ଏଥିପାଇଁ ଆପଣମାନଙ୍କର ହାଇଟ୍ କେତେ କ'ଣ ରହିବା ଦରକାର, ତ ସେଇଟା ଦେଖିବା। ହାଇଟ୍ ଆପଣମାନଙ୍କ କଥା ଦେଖିବା ତ 5 ଫୁଟ 6, ଯେହେତୁ ପ୍ଲାଣ୍ଟ ଏରିଆ, ତ ହାଇଟ୍ ତୁମର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। 5 ଫୁଟ 6 ଇଞ୍ଚ ହେଲେ ଦେନ୍ ତୁମେ ପ୍ଲାଣ୍ଟରେ, 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର ହେଲେ ତୁମେ ପ୍ଲାଣ୍ଟ ପାଇଁ ଜବ୍ କରିପାରିବ। କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ ମାନେ ଗୋଟେ ପିଲା ମାନେ କେତେ କ'ଣ ପାଠ ପଢ଼ିଲେ ଏଇ ଜବ୍ଟି କରିବା ପାଇଁ ସେ ଇଲିଜିବୁଲ୍ ବା ଜବ୍ଟି କରିପାରିବ। ଯେତେବେଳେ ଦେଖିବା ଗୋଟେ ପିଲା ଲେଖାପଢ଼ା ଜାଣିଛି କିନ୍ତୁ ମ୍ୟାଟ୍ରିକ୍ ଫେଲ୍, ତ ସେ ଜାଗାରେ ଆମେ ସେ ପିଲାକୁ ନେଇଯିବୁ। କେତେବେଳେ ଦେଖିବା ମାନେ ଗୋଟେ ପିଲାର 10th pass ଅଛି, ତ ହାଇଟ୍ ଭଲ ଅଛି, ତ ସେ ଜାଗାରେ ବି ଆମେ ପିଲାକୁ ନେଇଯିବୁ। ଦେନ୍ ଆମେ ଦେଖିବା ମାନେ ସେଇ ଜାଗାରେ ସିକ୍ୟୁରିଟି ଦେଖିଥିଲେ, ସେ ଜାଗାରେ କେତେ କ'ଣ ସୁପରଭାଇଜର ପୋଷ୍ଟ ଦେଖିବା, ଏସ୍ଓ ପୋଷ୍ଟ ଦେଖିବା, ESO post ଦେଖିବା। ସୁପରଭାଇଜର କରିବା ପାଇଁ ହେଲେ ଗୋଟେ ପିଲାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଏସ୍ଓ କରିବା ପାଇଁ ହେଲେ ତାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ESO ହେଲେ ତାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ମାନେ କେତେ କ'ଣ ସାଲେରୀ ରହିବା ଦରକାର, କେତେ କ'ଣ ଡ୍ୟୁଟି ଆୱାର ରହିବା ଦରକାର, ତ ଏଜ୍ ଲିମିଟ୍ କେତେ କ'ଣ ଦରକାର, ସବୁ ଆମେ ଦେଖିବା, ଡିଟେଲରେ ଜାଣିବା। ଫାଷ୍ଟଲି ଆମେ ଏକ୍ସପ୍ଲେନ୍ କରିବା ସୁପରଭାଇଜର। ଗୋଟେ ସୁପରଭାଇଜର କରିବାକୁ ହେଲେ ତ ସେଠି ଆମର କେତେ କ'ଣ ସାଲେରୀ ରହିବ, ବେସିକ୍ ସାଲେରୀ ରହିବ, କେତେ କ'ଣ ଡ୍ୟୁଟି ଆୱାର ରହିବ, ତାର ଏଜ୍ ଲିମିଟ୍ କେତେ ରହିବ, ତ ତା ହାଇଟ୍ କେତେ ରହିବ, କ୍ୱାଲିଫିକେସନ୍ ମାନେ ପାଠ କୋଉ ଯାଏ ପଢ଼ିଛନ୍ତି, ତ ଏକ୍ସପିରିଏନ୍ସ ନା ଫ୍ରେସର, ତ ଏସବୁ ଜାଣିବା। ଫାର୍ଷ୍ଟ ଆମେ ଡେସ୍କ୍ରାଇବ୍ କରିବା ଗୋଟେ ପିଲା ସୁପରଭାଇଜର କରିବ, ସୁପରଭାଇଜର ମାନେ ତାର କ୍ୱାଲିଫିକେସନ୍ କ'ଣ। ଯଦି ଗୋଟେ ପିଲା ସୁପରଭାଇଜର କରିବ, ତ ଯଦି ଗୋଟେ ପିଲା ସୁପରଭାଇଜର ଲାଇନରେ ଆଗରୁ କରିଛି, ତ ତାର ଏକ୍ସପିରିଏନ୍ସ ଅଛି, ଦେନ୍ ଆମେ ତାକୁ ସୁପରଭାଇଜର ପୋଷ୍ଟ ଡାଇରେକ୍ଟଲି ଦେଇଦେବୁ। ଯଦି ଗୋଟେ ପିଲା ସୁପରଭାଇଜର କରିନାହିଁ ଆଦୌ, ତ ତାର ସେ ଜାଗାରେ ଆମେ ଇଣ୍ଟରଭ୍ୟୁ ସିଷ୍ଟମ୍ କରିବୁ କି ଗୋଟେ ପିଲା ଯଦି ଇଣ୍ଟରଭ୍ୟୁ କଲୁ, ଯଦି ଇଣ୍ଟରଭ୍ୟୁରେ ଗୋଟେ ପିଲା ଭଲ କଲା ବା ଇଣ୍ଟରଭ୍ୟୁ ପାସ୍ କଲା, ତ ସେଇ ଜାଗାରେ ଆମେ ତାକୁ ସୁପରଭାଇଜର ନେଇଯିବୁ। ଦେଖିବା ସୁପରଭାଇଜର କେତେ କ'ଣ ସାଲେରୀ ରହୁଛି ଏବଂ ସେଠାରେ ସିକ୍ୟୁରିଟି ଗାର୍ଡ଼ର କେତେ କ'ଣ ସାଲେରୀ ରହୁଛି। ସିକ୍ୟୁରିଟି ଗାର୍ଡ଼ର ସାଲେରୀ ଆମେ ଜାଣିଲେ 23,000 ରହୁଛି। ସୁପରଭାଇଜର ସାଲେରୀ ରହିବ 25ରୁ 30,000 ରହିବ। ତମର 12 ଘଣ୍ଟା ଡ୍ୟୁଟି ରହିବ, 12 ଘଣ୍ଟା ଡ୍ୟୁଟିର ସାଲେରୀ ସେଠି 25ରୁ 30,000 ରହିବ। ଦେନ୍ ରହିବା ଖାଇବା ରଖିବା। ତାପରେ ଆମେ ଦେଖିବା ହାଇଟ୍ କେତେ କ'ଣ, ଏଜ୍ ଲିମିଟ୍ କେତେ କ'ଣ, ୱେଟ୍ କେତେ କ'ଣ। ରହିବା ଖାଇବା ଦେଖିବା, ସିକ୍ୟୁରିଟିରେ ଯାହା ସୁପରଭାଇଜର ସେ ମଧ୍ୟ ରହିବ। ସୁପରଭାଇଜର ବି ରହିବା ପାଇଁ ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହିବ। ଏଜ୍ ଲିମିଟ୍ ଦେଖିବା। ସିକ୍ୟୁରିଟି ଗାର୍ଡ଼ ଯଦି ଗୋଟେ ପିଲା କରିବ, ତ ତାର ଏଜ୍ ଲିମିଟ୍ 18ରୁ 35, ଯେହେତୁ ପ୍ଲାଣ୍ଟ ଏରିଆ। ଯଦି ଗୋଟେ ପିଲା ସୁପରଭାଇଜର କରିବ, ତ ଷ୍ଟାର୍ଟିଂ ଗୋଟେ ପିଲାକୁ ଆମେ 18 ବର୍ଷ ବୟସରୁ ତ ସୁପରଭାଇଜର ପୋଷ୍ଟିଂ ଦେଇପାରିବୁ ନାହିଁ, କାରଣ ତାର ଏକ୍ସପିରିଏନ୍ସ ହେବା ଦରକାର। ତ ସେଥିପାଇଁ କି ସୁପରଭାଇଜର ଏଜ୍ ଲିମିଟ୍ ମାଗୁଛି 22ରୁ 35, 40 ପର୍ଯ୍ୟନ୍ତ ମାଗୁଛି। ଦେନ୍ ସାଲେରୀ ଆମେ ଦେଖିଲେ, ସୁପରଭାଇଜର କ୍ୱାଲିଫିକେସନ୍ ବି ସେମ୍ ରହୁଛି। Security guard line experience with ଗୋଟେ ପିଲା 10th କିମ୍ବା +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ଇଣ୍ଟରଭ୍ୟୁ ମାଧ୍ୟମରେ ମଧ୍ୟ ଆମେ ତାର କ୍ୱାଲିଫିକେସନ୍ ନେଇକି ଜଏନିଂ ଦେଇଦେଉଛୁ। ବାକି ଆମେ ଦେଖିବା ଗୋଟେ ଏସ୍ଓ ପୋଷ୍ଟ କେତେ କ'ଣ ରହୁଛି ଆଉ ଏସ୍ଓର କ୍ୱାଲିଫିକେସନ୍ କ'ଣ, ଏସ୍ଓ ପାଇଁ ଏଜ୍ ଲିମିଟ୍ କେତେ କ'ଣ ଦରକାର, ମାନେ ତାର ରହିବା ଖାଇବା କେମିତି କ'ଣ ସୁବିଧା ରହୁଛି, ଏଇଟା ଆମେ ଦେଖିବା। ଦେଖିବା ଏସ୍ଓ। ଏସ୍ଓ ପୋଷ୍ଟ ବହୁତ ଭାଇ ରେୟାର ରୁହେ। ଆଉ ଏସ୍ଓ ପାଇଁକି ଫାଷ୍ଟଲି ତମେ ମାନେ ଏସ୍ଓ ପାଇଁକି ଏକ୍ସ ଆର୍ମି ରିଟାୟାରମେଣ୍ଟ ନହେଲେ ତ ସିକ୍ୟୁରିଟି ଗାର୍ଡ଼ ହଉ କି ସିକ୍ୟୁରିଟି ସୁପରଭାଇଜର ହଉ, ଏଇ ଲାଇନରେ ହାର୍ଡଲି 5ରୁ 10 ବର୍ଷ କାମ କରୁଥିବା ଦରକାର। ତ ସେଇ ଜାଗାରେ ଆମେ ପିଲାଙ୍କୁ ଏସ୍ଓ ହଉ କି ESO ହଉ ବା ଫିଲ୍ଡ ଅଫିସର, ତ ଏଇସବୁ ପୋଷ୍ଟିଂ ଆମେ ଦେଇଦେବୁ। ଦେନ୍ ଯଦି ଗୋଟେ ପିଲା ମାନେ କରିଛି, ସିକ୍ୟୁରିଟି ସୁପରଭାଇଜର କରିଛି 2 ବର୍ଷ, 3 ବର୍ଷ, ସେ କରିପାରିବ, ଫିଲ୍ଡ ଅଫିସର ହଉ, ଏସ୍ଓ ହଉ, ESO post କରିପାରିବ, ତାର କିଛି ଦକ୍ଷତା ଅଛି, ତ ସେଥିପାଇଁ ମଧ୍ୟ ଆମେ ଇଣ୍ଟରଭ୍ୟୁ ସିଷ୍ଟମ କରୁଛୁ। ଦେନ୍ ଦେଖିବା ତାଙ୍କର ଏଜ୍ ଲିମିଟ୍ କେତେ କ'ଣ ଦରକାର, ତାଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ଦରକାର, ତାଙ୍କର ୱେଟ୍ କେତେ, ତାଙ୍କର ହାଇଟ୍ କେତେ, ଏସବୁ ବି ଦେଖାଯିବ। ତ ଫାର୍ଷ୍ଟଲି ଆମେ ଡେସ୍କ୍ରାଇବ୍ କରିବା ଗୋଟେ ଏସ୍ଓ କିମ୍ବା ଇଏସ୍ଓର ସାଲେରୀ କେତେ କ'ଣ ରହୁଛି। ଏସ୍ଓ ବା ଇଏସ୍ଓର ସାଲେରୀ ରହିବ ତମର ରହୁଛି ସେଇ ରହୁଛି 30,000ରୁ 35,000 ଭିତରେ ରହିବ। ତମର 12 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟାର ସାଲେରୀ 30ରୁ 35 ହଜାର ମଧ୍ୟ ରହିବ। ଡ୍ୟୁଟି ଆୱାର 12 ଘଣ୍ଟା ରହୁଛି। ରହିବା ଖାଇବା କଥା ଯଦି ଦେଖିବା, ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫାସିଲିଟି ରହୁଛି। ଏଥିପାଇଁ ତାଙ୍କମାନଙ୍କର ଦେଖିବା ଏଜ୍ ଲିମିଟ୍ କେତେ କ'ଣ ରହୁଛି। ତ ଯେହେତୁ ଗୋଟେ ପିଲା ମାନେ ଏସ୍ଓ କିମ୍ବା ଇଏସ୍ଓ ହଉ କରିବ, ତ ତାଙ୍କର ଏଜ୍ ଲିମିଟ୍ 30+ ହେଇଥିବା ଦରକାର, କାରଣ ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ହେଇଥିବା ନିହାତି ଦରକାର। ନହେଲେ ସୁପରଭାଇଜର ଏକ୍ସପିରିଏନ୍ସ ହଉ କି ସିକ୍ୟୁରିଟି ଲାଇନରେ 10ରୁ 15 ବର୍ଷ ଏକ୍ସପିରିଏନ୍ସ ହେବା ଦରକାର। ତ ସେଥିପାଇଁ କି ତାଙ୍କର ଏଜ୍ ଲିମିଟ୍ 35+ ହେଇଥିବା ଦରକାର। ତ ଏଥିପାଇଁ ଆପଣମାନଙ୍କର ତାଙ୍କର ଟିକେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ବା କ୍ୱାଲିଫିକେସନ୍ କ'ଣ କ'ଣ ଦେଖିବା। କ୍ୱାଲିଫିକେସନ୍ ତ ଆମେ ଦେଖିଲେ, ଡକୁମେଣ୍ଟସ୍ ତାଙ୍କର ବାକି ରହୁଛି। ସେ ଏକ୍ସ ଆର୍ମି ରିଟାୟାରମେଣ୍ଟ ହେଇଥିବେ ଯଦି, ତାଙ୍କର ଡିସଚାର୍ଜ ପେପରଠୁ ଆରମ୍ଭ କରି ତ ଦେନ୍ ସବୁ କିଛି ନେଇକି ଆସିବା ପାଇଁ ପଡ଼ିବ। ଅଫିସଟା ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରନ୍ତୁ। ଏବଂ ଆ ସହିତ ଆମର ଅଲଗା ଲୋକେସନ୍ ଯେମିତିକି ଝାରସୁଗୁଡ଼ା ହଉ, ମାନେ ସମ୍ବଲପୁର, ରାୟଗଡ଼, ତାଳଚେର, ଅନୁଗୁଳ, ଭୁବନେଶ୍ୱର, କଟକ, ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଜବ୍ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ ଅଲଗା କିଛି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଅଲଗା ଲୋକେସନରେ ଜବ୍ ଚାହୁଁଛନ୍ତି, ତ ମୋତେ ମୋ ୟୁଟ୍ୟୁବରେ ନମ୍ବର ମେନସନ୍ କରିଦେଇଛି, ମୋ ନିଜ ନମ୍ବର, ମୋ ଅଫିସ୍ ଲୋକେସନ୍ ବି ମେନସନ୍ କରିଦେଉଛି। ତ ମୋତେ କଣ୍ଟାକ୍ଟ କରିବେ ଏବଂ ତା ସହିତ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।